ହିମାଚଳପ୍ରଦେଶରେ ବାଦଲ ଫଟା ବର୍ଷା, ଜଣଙ୍କର ମୃତ୍ୟୁ ସୂଚନା। ରାମପୁର ଝାଙ୍କଡ଼ିରେ ବାଦଲ ଫଟା ବର୍ଷା। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲ ଫଟା ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ହଠାତ୍ ବନ୍ୟା ଆସିବାରୁ 19 ଜଣ ଲୋକ ନିଖୋଜ ହୋଇଯାଇଛନ୍ତି। ମଣ୍ଡିରେ ବି ବାଦଲ ଫଟା ବର୍ଷା। ମଣ୍ଡିରେ 9 ଜଣ ଲୋକ ନିଖୋଜ ହୋଇଥିବାର ଖବର ଅଛି। ଘଟଣାସ୍ଥଳକୁ ଯାଇଛନ୍ତି ଉଦ୍ଧାରକାରୀ ଦଳ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଯାଇଛି। ହିମାଚଳପ୍ରଦେଶରେ ବାଦଲ ଫଟା ବର୍ଷାର ରୂପରେଖ ସାମ୍ନାକୁ ଆସିଛି। ଜଣଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ମିଳିଛି। ରାମପୁର ଝାଙ୍କଡ଼ିରେ ବାଦଲ ଫଟା ବର୍ଷାର ପ୍ରଭାବ। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲ ଫଟା ବର୍ଷା। ହଠାତ୍ ବନ୍ୟା ଆସିଯିବାରୁ 19 ଜଣ ଲୋକ ନିଖୋଜ ହୋଇଯାଇଛନ୍ତି। ମଣ୍ଡିରେ ବି ବାଦଲ ଫଟା ବର୍ଷା ଦେଖିବାକୁ ମିଳିଛି। ମଣ୍ଡିରେ 9 ଜଣ ଲୋକ ନିଖୋଜ ହୋଇଥିବାର ସୂଚନା ଅଛି। ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ ବି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ସିମଲା ଏବଂ ମଣ୍ଡିରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ଆସିଛି ଏବଂ ହଠାତ୍ ବନ୍ୟା ଆସିବାରୁ କିଛି ଲୋକ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ହିମାଚଳପ୍ରଦେଶରେ ବାଦଲ ଫଟା ବର୍ଷାରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର। ରାମପୁର ଝାଙ୍କଡ଼ିରେ ବାଦଲ ଫଟା ବର୍ଷା ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଛି ମଣ୍ଡିରେ ମଧ୍ୟ ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ସିମଲା ଏବଂ ମଣ୍ଡିରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି, କେମିତି ଭାବରେ ବାଦଲ ଫଟା ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ସେ ଅଞ୍ଚଳରେ। ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲ ଫଟା ବର୍ଷା ହୋଇଛି। ହଠାତ୍ ବନ୍ୟା ଆସିବାରୁ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ଆମ ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୟଦ, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି।
ହିମାଚଳପ୍ରଦେଶର ସିମଲା ଓ ମଣ୍ଡି ଦିଟା ଜାଗାରେ ବାଦଲ ଫଟା ବର୍ଷା ହେଇଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି ଜଣଙ୍କର ମୃତ୍ୟୁ ହେଇଛି ଆଉ 28 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେମାନଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସିମଲାର ଯୋଉ ଡେପୁଟି କମିଶନର ଅଛନ୍ତି ଅନୁପମ କଶ୍ୟପ, ସେ ସୂଚନା ଦେଇଛନ୍ତି 19 ଜଣ ଲୋକ ଯୋଉ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ସିମଲାରେ। ଆଉ ଯଦି କହିବା କି ଯୋଉ ଅନ୍ୟ ଯୋଉ ଇଲାକା ଅଛି, ଯେମିତି କି ମଣ୍ଡିରେ ଅଛି, ସେଠି ବର୍ତ୍ତମାନ 9 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବର୍ତ୍ତମାନ ସେଠାରେ ଜୋରସୋରରେ ଜାରି ରହିଛି ଯୋଉ ଉଦ୍ଧାର କାର୍ଯ୍ୟ, ଯୋଉ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ ଚିନ୍ତାଜନକ ହେଲା କି ଯେ ଆଇଏମଡି ଅଛି, ଯୋଉ ପାଣିପାଗ ବିଭାଗ ଅଛି, ସେ ବର୍ତ୍ତମାନ ସୁଦ୍ଧା ଅରେଞ୍ଜ ଆଲର୍ଟ ଜାରି କରିଛି ହିମାଚଳ ପ୍ରଦେଶ ପାଇଁ। ଆସନ୍ତା ଯୋଉ କିଛି ଦିନ ପାଇଁ ସେ ଆହୁରି ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଅଛି ତାହା ଅତ୍ୟନ୍ତ ଭୟାବହ। ବର୍ତ୍ତମାନ ସୁଦ୍ଧା ଯୋଉ 28 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ, ତାଙ୍କର କିଛି ବି ପତା ଠିକଣା ମିଳୁନି। ଯୋଉ ଦିଟା
ପ୍ରତ୍ୟେକ ବର୍ଷ ଏହି ବର୍ଷା ସମୟରେ ସୟଦ ଏମିତି ଦୃଶ୍ୟ ସାମ୍ନାକୁ ଆସିଥାଏ। ସିମଲା ଏବଂ ମଣ୍ଡି ଭଳି ପାର୍ବତ୍ୟାଞ୍ଚଳରୁ, ବିଶେଷ କରି ହିମାଚଳପ୍ରଦେଶରେ ଭୂସ୍ଖଳନର ଖବର ସାମ୍ନାକୁ ଆସିଥାଏ, ବାଦଲ ଫଟା ବର୍ଷା ସମ୍ପର୍କିତ ଖବର ସାମ୍ନାକୁ ଆସିଥାଏ। ଆଗାମୀ ସମୟରେ ଆହୁରି ଯଦି ବର୍ଷା ହେଲା ତାହେଲେ ସେ ଲୋକଙ୍କର ଦୁଃଖ ବି ବଢିପାରେ। ସେଥିପାଇଁ ସ୍ଥାନୀୟ ପ୍ରଶାସନ କିଛି ବ୍ୟବସ୍ଥା କରୁଛି କି?
ନିଶ୍ଚିତ। ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲା ପାଇଁ ବର୍ତ୍ତମାନ ଜାରି ହେଇଛି, ଯୋଉ ହିମାଚଳ ପ୍ରଦେଶର 9ଟି ଜିଲ୍ଲା ପାଇଁ ବର୍ତ୍ତମାନ ବିପଦ ସଂକେତ ଜାରି ଅଛି। 9ଟା ଯୋଉ ଇଲାକା ଅଛି ସେଇଥିପାଇଁ ବିଶେଷ କରି ଦେଖିବା ଯେ କି ଉନା ଅଛି, ବିଲାସପୁର ଅଛି, ହମୀରପୁର ଅଛି, କାଙ୍ଗ୍ରା ଅଛି, ମଣ୍ଡି, ସିମଲା, ସିରମୁର, ଏଇ ଯୋଉ ଜାଗା ଅଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆସନ୍ତା ଯୋଉ 2 ଦିନ ଅଛି, ଖାସ କରି ଗୁରୁବାର ଆଉ ଶୁକ୍ରବାର, ସେଇ 2 ଦିନ ପାଇଁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯୋଉଥିପାଇଁ କି ସମସ୍ତଙ୍କୁ କୁହାଯାଇଛି କି ଯୋଉ ନଦୀ ଗୁଡିଏ ଅଛି, ଯୋଉ ଲୋକମାନେ ଅଛନ୍ତି, ଯୋଉ ବିଶେଷ କରି ଯୋଉ ଜାଗାରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି କି ସେମାନେ ଅତି ନିକଟକୁ ନ ଯାଇକି ନିଜର ସୁରକ୍ଷା ପ୍ରତି ଚିନ୍ତା କରି କେମିତି ସେମାନେ ସେ ବିପଦଠାରୁ ଦୂରେଇ ରହିପାରିବେ। ଆଉ ଖାସ କରି ଯଦି କୌଣସି ଆବଶ୍ୟକତା ପଡେ ସେମାନେ ପ୍ରଶାସନ ସହଯୋଗ କରିବେ। ଆଉ ପ୍ରଶାସନ ମଧ୍ୟ ଦେଖିବ ଯେ ସେଇ ଯୋଉ ଇଲାକାରେ ଅଛି, ଯୋଉ ବିପଦ ସଂକୁଳ, ସେମାନେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ। କିଛି ଦିନ ବାଦ ଦେଖିବା କି ସେ ହିମାଚଳ ପ୍ରଦେଶର ଯୋଉ ଇଲାକା ଅଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇ ଚାଲିଛି। ଆଉ ଏବେ ଯୋଉ ବାଦଲ ଫଟା ବର୍ଷା ହେଇଛି ତାହା କହିବା ଯଦି କି ସ୍ଥିତିକୁ ଆହୁରି ବିଗାଡି ଦେଇଛି।
ସିମଲା ଏବଂ ମଣ୍ଡିରେ ଆମେ ଦେଖିଛୁ ପ୍ରାୟତଃ ପର୍ଯ୍ୟଟକଙ୍କର ବେଶୀ ଗମନାଗମନ ଦେଖିବାକୁ ମିଳେ। ସେମାନେ ବେଶୀ ଯାଇଥାନ୍ତି ସେ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ। ଏବଂ ବର୍ତ୍ତମାନ ଯେତେବେଳେ ସ୍ଥିତି ଏତେ ସଙ୍ଗୀନ ସାମ୍ନାକୁ ଆସୁଛି ସୟଦ, 28 ଜଣ ଲୋକ ନିଖୋଜ ହେବା ନିହାତି ଭାବରେ ଚିନ୍ତାର ବିଷୟ। କିନ୍ତୁ ସେମାନଙ୍କର ପରିଚୟ କିଛି ମିଳିଛି କି? ସେମାନେ ଲୋକାଲ ନା କିଏ ବାହାରୁ ଯାଇଥିଲେ?
ବର୍ତ୍ତମାନ ତ ଦେଖିବା ଯେ ବର୍ଷା ସମୟରେ ସାଧାରଣତଃ ପର୍ଯ୍ୟଟକ ମାନେ ଯାଇନଥାନ୍ତି, ଏତେ ପର୍ଯ୍ୟଟକଙ୍କ ସଂଖ୍ୟା କମ ରହିଥାଏ। କିନ୍ତୁ ତଥାପି ଯୋଉମାନେ ଯାହା ସୂଚନା ମିଳୁଛି, ଯୋଉ ଲୋକମାନେ ନିଖୋଜ ଅଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ବୋଲିକି ଯାହା ସୂଚନା ମିଳୁଛି। ଆଉ ବର୍ତ୍ତମାନ ଏସଡିଆରଏଫ, ଏନଡିଆରଏଫ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛି। ଆଉ ଯାହା ନିଖୋଜ ସେମାନଙ୍କ ପରିବାର ଲୋକମାନେ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି କି ସେମାନଙ୍କୁ କିଛି ପତା ଠିକଣା ମିଳୁନି, ଆଉ ସେ ଯୋଉ ଇଲାକାରେ ରହିଥିଲେ ସେଇ ଇଲାକାରେ ସେଇ ଯୋଉ ବାଦଲ ଫଟା ବର୍ଷା ହେଇଛି, ତ ସେଇ ଇଲାକା ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ କି ସେମାନଙ୍କ ଯେପର୍ଯ୍ୟନ୍ତ ଖୋଜ ଖବର ମିଳିନି ସେ କହିପାରିବାନି କି ସେ କୋଉ ଇଲାକାରେ ଥିଲେ। କିନ୍ତୁ ହଁ, ଗୋଟିଏ ଜିନିଷ ଯେ ଯୋଉଭଳି ଦୃଶ୍ୟ ସାମ୍ନାକୁ ଅଛି ତା ଅତ୍ୟନ୍ତ ଭୟାବହ। ଯୋଉଭଳି ଭାବରେ କିଛି ଘଣ୍ଟା ମଧ୍ୟରେ ଯୋଉ ବାଦଲ ଫଟା ବର୍ଷା ହେଇଥିଲା, ସେଇ ଭିତରେ ପୁରା ହିମାଚଳ ଯୋଉ ଖାସ କରି ଦିଟା ଜାଗା ସିମଲା ଓ ମଣ୍ଡି, ସେ ଦିଟା ଜାଗାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗାଡି ଦେଇଛି। ଆଉ ସେ ଜାଗାରେ ବର୍ତ୍ତମାନ କହିବା ଯେ କେବଳ ପାଣି ଆଉ ପାଣି, ଆଉ ଏକ ପ୍ରକାର ଦେଖିବା ଲୋକମାନଙ୍କ ଭିତରେ ଏକ ଭୟର ପରିବେଶ ସୃଷ୍ଟି ହୋଇଛି। ସେମାନଙ୍କ ଭିତରେ କେମିତି ସେମାନଙ୍କୁ
ବିଲକୁଲ, ପାଣିର ସୁଅ ଦେଖି ମନରେ ଭୟ ସଞ୍ଚାର ହେଉଛି ଏବଂ ତା ସହିତ ଯେଉଁମାନେ ବର୍ତ୍ତମାନ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସମସ୍ତ ପ୍ରୟାସ କରାଯାଉଛି ରେସ୍କ୍ୟୁ ଟିମ୍ ତରଫରୁ ଏବଂ ଅନ୍ୟପକ୍ଷରେ ଆଲର୍ଟ ବି ରହୁଛି ସେ ଅଞ୍ଚଳ ପାଇଁ ଯେତେବେଳେ ବାଦଲ ଫଟା ବର୍ଷା ହେଉଛି ହିମାଚଳରେ। ଧନ୍ୟବାଦ ସହିତ ସବିଶେଷ ଆଲୋଚନା ପାଇଁ। ସେପଟେ କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ ଦୁଇ